ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମଙ୍ଗଳଙ୍କର ଚଳନ କନ୍ୟା ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ଚଳିତ ଇଂରାଜୀ ଅଗଷ୍ଟ ମାସ 18 ତାରିଖ 2023 ମସିହା ଦିନ ମଙ୍ଗଳ ତାଙ୍କ ଶତ୍ରୁ ରାଶି କନ୍ୟାରେ ପ୍ରବେଶ କରିବେ। ଅକ୍ଟୋବର ମାସ 3 ତାରିଖ ପର୍ଯ୍ୟନ୍ତ ମଙ୍ଗଳ କନ୍ୟା ରାଶିରେ ରହିବେ। ଏହି ସମୟରେ 12 ଗୋଟି ରାଶିରେ ଅନେକ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛନ୍ତି ସାହସ ବୀରତ୍ୱର ଗ୍ରହ, ଭାତୃକାରକ ଗ୍ରହ ମଙ୍ଗଳ। ଜମିଜମାର ସୁଖ ମଙ୍ଗଳ ପ୍ରଦାନ କରିଥାଏ। ଯେତେ ପ୍ରକାର ଯାନ୍ତ୍ରିକ କାର୍ଯ୍ୟ, ରକ୍ତ ସମ୍ବନ୍ଧିତ କାର୍ଯ୍ୟ, ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ଷେତ୍ରରେ ମଙ୍ଗଳ ଆପଣଙ୍କୁ ସଫଳତା ଦେବା ସହିତ ସୈନ୍ୟ ବିଭାଗ, ପୁଲିସ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ମଙ୍ଗଳ ଆପଣଙ୍କୁ ସଫଳତା ପ୍ରଦାନ କରିଥାଏ। ଟେକ୍ନିକାଲ କ୍ଷେତ୍ରରେ, ବିଶେଷ କରି ଇଞ୍ଜିନିୟରିଂ କ୍ଷେତ୍ରରେ ମଙ୍ଗଳ ଅନେକ ସୁଯୋଗ ଆପଣଙ୍କୁ ପ୍ରଦାନ କରିଥାଏ। ମଙ୍ଗଳ ବଳବାନ ଥିଲେ ଭାତୃ ସୁଖ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଜମିଜମାର ସୁଖ ମଧ୍ୟ ଆପଣଙ୍କୁ ଭଲ ଭାବରେ ପ୍ରାପ୍ତି ହୋଇଥାଏ। ଏହା ସହିତ ଖେଳକୁଦରେ ମଙ୍ଗଳ ବହୁତ ସଫଳତା ଆପଣଙ୍କୁ ପ୍ରଦାନ କରିଥାନ୍ତି। ମଙ୍ଗଳ ଯଦି ଜାତକରେ କମଜୋର ରହିଛି ବା ଅଶୁଭରେ ରହିଥାଏ, ତାହେଲେ ଆପଣଙ୍କ ପାଖରେ ସେ ସାହସ ପରାକ୍ରମ ରୁହେ ନାହିଁ। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ଶରୀରରେ ବଢ଼ିଥାଏ। ରକ୍ତଚାପ ଇତ୍ୟାଦି ବଢ଼ିବାର ସମ୍ଭାବନା ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଇଥାଏ। ବ୍ୟକ୍ତି ଜିଦ୍ଦି ଏବଂ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ମଙ୍ଗଳ ଯଦି ଜାତକରେ ଅଶୁଭରେ ରହିଛନ୍ତି, ହନୁମାନଙ୍କର ପୂଜା ଅର୍ଚ୍ଚନା ଆପଣ ପ୍ରତ୍ୟେକ ଦିନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ଘରେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। କିଛି ମସୁର ଡାଲି ବହି ଯାଉଥିବା ଜଳରେ ମଙ୍ଗଳବାର ଦିନ ପ୍ରବାହିତ କରିଦିଅନ୍ତୁ। ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ମା ବଗଳାମୁଖୀଙ୍କର ପୂଜାର୍ଚ୍ଚନା କରିବା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ଇତ୍ୟାଦି ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମ ରାଶି ମେଷ ରାଶି। ଆପଣଙ୍କର ରାଶିର ଅଧିପତି ଷଷ୍ଠ ସ୍ଥାନରେ ଚଳନ କରିବେ। ସାମାନ୍ୟ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଚିନ୍ତିତ ରହିବେ, କିନ୍ତୁ ଶତ୍ରୁମାନେ ପରାସ୍ତ ହେବେ। ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି ଏବଂ ରୋଗରୁ ମୁକ୍ତି ପାଇବା ପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଏହି ସମୟରେ କରିପାରନ୍ତି। ବିବାଦୀୟ କାର୍ଯ୍ୟଗୁଡ଼ିକ ଆପଣଙ୍କର ତ୍ୱରାନ୍ୱିତ ହେବ। ଋଣଜନିତ ସମସ୍ୟା କିଛି ସାମାନ୍ୟତମ ବଢ଼ିପାରେ, ଅର୍ଥାତ୍ ଏହି ସମୟରେ ଆପଣ ଋଣ ପରିଶୋଧ କରନ୍ତୁ, କିନ୍ତୁ ଋଣ ଇତ୍ୟାଦି ଏହି ସମୟରେ ନିଅନ୍ତୁ ନାହିଁ। ଆପଣ ନିଜ କାର୍ଯ୍ୟକୁ ଯଥେଷ୍ଟ ମାତ୍ରାରେ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ପୁଲିସ, ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ କୌଣସି ନୂତନ ଚାକିରି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ଓକିଲାତି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତାର ସ୍ଥିତି ଭଲ ରହିବ। ମେଡ଼ିକାଲର ଛାତ୍ରଛାତ୍ରୀମାନେ ବା ମେଡ଼ିକାଲର କର୍ମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ତେଣୁ ଏସବୁ ବିଭାଗରେ ସଫଳତା ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ସେମାନେ ଜିଦ୍ଦି ସ୍ୱଭାବର ହୋଇପାରନ୍ତି କିମ୍ବା ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି। ଯେଉଁମାନେ ଗର୍ଭଧାରଣ କରିଛନ୍ତି, ସେମାନେ ଏହି ସମୟରେ ଟିକେ ଅଧିକ କେୟାରଫୁଲ୍ ରହିବେ। ମଙ୍ଗଳ ବେଳେବେଳେ ମିସକ୍ୟାରେଜ୍ ବା ଗର୍ଭପାତ କରାଇଥାଏ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନିଅନ୍ତୁ। ପେଟଜନିତ ପୀଡ଼ାରେ ଆପଣ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଯାନ୍ତ୍ରିକ ବା ଟେକ୍ନିକାଲ ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି କରିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ମଧ୍ୟରେ କିଛି ଡିଷ୍ଟର୍ବାନ୍ସ ଉପୁଜିବାର ସମ୍ଭାବନା ରହିଛି। ଆପଣଙ୍କର ପ୍ରେମିକ ହୁଅନ୍ତୁ ବା ପ୍ରେମିକା, ଜିଦ୍ଦି କରି କୌଣସି କାର୍ଯ୍ୟଗୁଡ଼ିକ କରିଦେଇପାରନ୍ତି, ଯାହାଫଳରେ ପରସ୍ପର ମଧ୍ୟରେ କିଛି ମତାନ୍ତର ଉପୁଜିବାର ସମ୍ଭାବନା ଏହା ବଢ଼ାଇବ। ଆପଣ ଏହି ସମୟରେ ପାଠପଢ଼ାରେ ଅଧିକ ଆଗ୍ରହ ପ୍ରକାଶ ସମୟ ସମୟ ନ କରିପାରନ୍ତି, ତେଣୁ ଅଧିକ ପାଠପଢ଼ାରେ ମନୋନିବେଶ କରିବା ଆବଶ୍ୟକ। ଦୂର ସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ ଇତ୍ୟାଦି ମଧ୍ୟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କ ପିଛରେ ଏବଂ ଶିକ୍ଷା କ୍ଷେତ୍ରରେ ଅଧିକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଖାଦ୍ୟପେୟକୁ ନିୟନ୍ତ୍ରଣ କରନ୍ତୁ। ପେଟ ରୋଗ ଆପଣଙ୍କର ଅନେକ ସମୟରେ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ହୃଦୟରେ ବିଭିନ୍ନ ପ୍ରକାର ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ଅଶାନ୍ତି କିଛି ସମୟ ସମୟ ଉପୁଜିବ। ଘରେ ଶତ୍ରୁତା ବୃଦ୍ଧି ହେବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ସାମାନ୍ୟ ସମସ୍ୟା କିଛି ଉପୁଜିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ ଆପଣ ବିଭିନ୍ନ ଦିଗରେ କରିବାର ସମ୍ଭାବନା ରହିଛି। ତେଣୁ ଘରୋଇ ବାତାବରଣ ଏହି ସମୟରେ କିଛି ଭଲ ନ ରହିପାରେ, ସେଥିପ୍ରତି ଆପଣ ସଜାଗ ରହିବେ। ଘରେ ସମସ୍ତଙ୍କର ମନ ନେଇ ଚଳିବା ପାଇଁ ଚେଷ୍ଟା କରିବା ଉଚିତ। ଆର୍ଥିକ କ୍ଷେତ୍ର ଆପଣଙ୍କର ଯାହା ଯେମିତି ପୂର୍ବରୁ ଥିଲା ସେମିତି ଏ ମାସରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ତୃତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଖେଳକୁଦ ଇତ୍ୟାଦିରେ ଯେଉଁମାନେ ରହିଛନ୍ତି ସେମାନେ ସଫଳ ହେବେ। ଲେଖାଲେଖି କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସାହସ ପରାକ୍ରମ ବଢ଼ିବ। ପ୍ରତ୍ୟେକ ଦିଗରେ ନୂତନ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାକିରି କ୍ଷେତ୍ରରେ ଆପଣ ପରିବର୍ତ୍ତନ କରିପାରିବେ କିମ୍ବା କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ନୂତନ ଜବ୍ ପାଇଁ ଆପଣଙ୍କର ଚେଷ୍ଟା ରହିବ। ଜବ୍ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପୂର୍ବରୁ ଆସୁନଥିଲା, ଏ ସମୟରେ ଅଧିକ ଆସିବାର ସମ୍ଭାବନା ଏହା ବଢ଼ାଇବ। ଏବଂ ଏହି ସମୟରେ ବିଦ୍ୟାର୍ଥୀମାନେ ଲେଖାଲେଖି କ୍ଷେତ୍ରରେ ଅଧିକ ଆଗ୍ରହ ପ୍ରକାଶ କରିବେ ଏବଂ ଲେଖାଲେଖି କ୍ଷେତ୍ରରେ ସେମାନେ ମଧ୍ୟ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବୃଦ୍ଧି ପାଇବ। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ କରୁଛନ୍ତି ସେମାନଙ୍କର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ସମୟ ଅନୁକୂଳ ରହିବ। କିଛିଟା ପରିବର୍ତ୍ତନ ଚାକିରି ବାକିରି ହେଉ ବା ବ୍ୟବସାୟ ବାଣିଜ୍ୟରେ ଆସିବାର ପ୍ରାୟତଃ ଅନେକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ସେମାନେ ଏହି ସମୟରେ ଟିକେ ଅଧିକ କେୟାରଫୁଲ୍ ରହିବେ। ପାରିବାରିକ ବିବାଦ ବା କୁଟୁମ୍ବଜନଙ୍କୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ଏହା ବଢ଼ାଇବ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ଏହି ସମୟରେ ରହିବ। ସାମାନ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଏହି ସମୟରେ ଅଧିକ ଗୁରୁତ୍ୱ ଦେବା ଉଚିତ। ମଙ୍ଗଳ ଦ୍ୱିତୀୟରେ ରହୁଥିବାରୁ ଆପଣ ଏହି ସମୟରେ କାହାକୁ ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ କରିପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ପାଟି ରୋଗ କିଛି ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ଜିଦ୍ଦି, ଅହଙ୍କାର, ରାଗ, ରୁଷା ଇତ୍ୟାଦି ବଢ଼ିବାର ସମ୍ଭାବନା ରହିଛି। ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଶରୀରରେ କିଛି ଆଘାତ ଲାଗିପାରେ, ଯେହେତୁ ମଙ୍ଗଳ ଆପଣଙ୍କର ରାଶି ପାଇଁ ମାରକ ଗ୍ରହ ଅଟନ୍ତି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଦେଖି ଚାହିଁ ଗାଡ଼ି ଘୋଡ଼ା ଚଳାଚଳ କରିବା ଉଚିତ। ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି ସେମାନେ ଅଧିକ ଯତ୍ନବାନ ହୁଅନ୍ତୁ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ଚାକିରି ବାକିରି କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆସିବ। ଅଧିକ ପରିଶ୍ରମ ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସ୍ଥିରତା ରହିବ ନାହିଁ। ମତଭେଦ ଏବଂ ସମସ୍ୟା କିଛି ରହିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ସେମାନେ ହନୁମାନଙ୍କର ଉପାସନା ଅଧିକ ଏହି ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଧନ କିଛି ବିଭିନ୍ନ ଦିଗରେ ବ୍ୟୟ ହେବାର ସମ୍ଭାବନା ରହିଛି। ପାଦ ଗୋଡ଼ରେ ସମସ୍ୟା କିଛି ବଢ଼ିପାରେ। ପାଦ ଗୋଡ଼ରେ କିଛି ଆଘାତ ଉପୁଜିବାର ସମ୍ଭାବନା ରହିଛି। ଅଧିକ ନିବେଶ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଆପଣ କରନ୍ତୁ ନାହିଁ। ଦେଖି ଚାହିଁ ଅଳ୍ପ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି ସେମାନଙ୍କୁ ଅଧିକ ସଜାଗ ଏହି ସମୟରେ ରହିବାର ରହିଛି। ଧନ କିଛି ନାଶ ହେବାର ଯୋଗ ମଧ୍ୟ ଏହି ସମୟରେ ରହିଛି। ଜୀବନସାଥୀଙ୍କୁ ନେଇ କିଛି ଡିଷ୍ଟର୍ବାନ୍ସ ଉପୁଜିବାର ସମ୍ଭାବନା ରହୁଥିବାରୁ ତାଙ୍କ ସହିତ ଭଲ ସମ୍ପର୍କ ବୃଦ୍ଧି କରନ୍ତୁ। ତାଙ୍କ ସହିତ ମତଭେଦ ଅନେକ ସମୟରେ ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଆପଣଙ୍କର ରାଶିର ଅଧିପତି ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ବିଜୟ ଲାଭ ହେବାର ସମ୍ଭାବନା ରହିଛି। କୌଣସି କ୍ଷେତ୍ରରୁ ଆର୍ଥିକ ଲାଭ ମିଳିବାର ସୂଚନା ଏହା ପ୍ରଦାନ କରୁଛି। ବିଶେଷ କରି ପୁଲିସ ସେନାରେ ଯେଉଁମାନେ ରହିଛନ୍ତି, ଯାନ୍ତ୍ରିକ କର୍ମ ଇତ୍ୟାଦି କରୁଛନ୍ତି, ମେଡ଼ିକାଲର କର୍ମ ଗୁଡ଼ିକ କରୁଛନ୍ତି, ଜମିବାଡ଼ି କୃଷି ସମ୍ବନ୍ଧିତ କର୍ମ ଯେଉଁମାନେ କରୁଛନ୍ତି ସେମାନେ କିଛି ଆର୍ଥିକ ଲାଭ ମଧ୍ୟ ଏହି ସମୟରେ ପାଇପାରନ୍ତି। ଏହି ସମୟରେ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ଦେଉଛନ୍ତି, ସେମାନେ କିଛି ମାତ୍ରାରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ଏହି ସମୟରେ ବିଭିନ୍ନ ଦିଗରୁ ହେବାର ସମ୍ଭାବନା ରହିଛି। ନୂତନ ରୋଜଗାରର ବାଟ ରହିବ। ନୂତନ ଚାକିରି ବାକିରି ଇତ୍ୟାଦି କ୍ଷେତ୍ରରୁ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଆପଣ ଏହି ସମୟରେ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରନ୍ତୁ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ଦଶମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଦଶମରେ ମଙ୍ଗଳ ଅତି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ଆପଣ ପାଠ ପଢ଼ିଥିଲେ, ସେସବୁ ପାଠକୁ ନେଇ ଆପଣ ଚାକିରି ବାକିରି ମଧ୍ୟ ପାଇପାରନ୍ତି କିମ୍ବା କୌଣସି ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ଆପଣ ଏହି ସମୟରେ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରୁ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ କର୍ମ ସଂସ୍ଥାନ ପରିବର୍ତ୍ତନ କରିବାର ସୁଯୋଗ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ଅଧିକ ନିବେଶ କିଛି ନୂଆ କର୍ମରେ କରିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। କର୍ମ ଛାଡ଼ି ନୂଆ କିଛି କାମ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିବେ। ପୁଲିସ, ସେନାବାହିନୀ ଏବଂ ଜମିଜମା କାର୍ଯ୍ୟ, ଯାନ୍ତ୍ରିକ କାର୍ଯ୍ୟ, ରକ୍ତ ସମ୍ବନ୍ଧିତ କାର୍ଯ୍ୟ, ମେଡ଼ିକାଲ ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଧିକ ଏହି ସମୟରେ ରହିଛି। ନୂତନ ଜବ୍ ପାଇଁ ଭଲ ସମୟ ଅନୁକୂଳ ରହିବ। ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ରରେ ଆପଣ ମଧ୍ୟ ସୁଯୋଗ ପ୍ରାପ୍ତି କରିବେ। ପରିଶ୍ରମ ଆପଣଙ୍କର ଭଲ ରହିବ। ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ଆପଣ ପ୍ରାପ୍ତି କରିବେ। ଆପଣଙ୍କର ସନ୍ତାନ ଆପଣଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ ଏହି ସମୟରେ କରିପାରନ୍ତି ଏବଂ ସନ୍ତାନମାନଙ୍କୁ ନେଇ ଶୁଭ ଫଳ ଗୁଡ଼ିକ ଏହି ସମୟରେ ପ୍ରାପ୍ତି ହେବାର ଅଧିକ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଅଧିକ ରହିଛି। ତାଙ୍କ ଦେହ ପାର ଅଧିକ ଯତ୍ନ ଆପଣ ଏହି ସମୟରେ ନିଅନ୍ତୁ। ଆର୍ଥିକ ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ଅଧିକ ପରିଶ୍ରମ ବିଭିନ୍ନ ଦିଗରେ କରିବେ ନିଜର ରୋଜଗାରକୁ ବଢ଼ାଇବା ପାଇଁ। ପାରିବାରିକ ସମସ୍ୟା ଗୁଡ଼ିକ ଯେଉଁ ସବୁ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ସବୁ ସ୍ଥିତି ଗୁଡ଼ିକ ଖରାପ ଥିଲା, ସେଥିରେ ଅନେକ ସମାଧାନର ବାଟ ବାହାରିଯିବ। ଆପଣ ଏହି ସମୟରେ ଆର୍ଥିକ ଲାଭ ପାଇବା ପାଇଁ ଅଧିକ ଚେଷ୍ଟିତ ରହିବେ। ବିଭିନ୍ନ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ କଠିନ ପରିଶ୍ରମ କରିବାର ସମ୍ଭାବନା ଏହି ସମୟରେ ରହିଛି। ଜଙ୍ଘ ଆଣ୍ଠୁରେ ଆପଣ ସମୟ ସମୟ ମଧ୍ୟ ପୀଡ଼ା ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଯେଉଁମାନଙ୍କ ଜାତକରେ ମଙ୍ଗଳ ଦୋଷ ରହିଛି, ସେମାନେ ଏହି ସମୟରେ ଅଧିକ ସାବଧାନତା ଅବଲମ୍ବନ କରିବେ। ଏ ମଙ୍ଗଳ ବାଦ ବିବାଦ ଉପୁଜାଇପାରେ, ବେଳେବେଳେ ଦାମ୍ପତ୍ୟ ଜୀବନରେ ସମସ୍ୟା ମଧ୍ୟ କିଛି ବଢ଼ାଇପାରେ। ଏହା ସହିତ ଯାନବାହନ ପ୍ରତି ଆପଣ ସତର୍କ ରହିବେ। ଖଣ୍ଡିଆ ଖାବର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଅଷ୍ଟମ ସ୍ଥାନରେ ମଙ୍ଗଳ ରହୁଥିବାରୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଫଳ ସବୁବେଳେ ଆପଣଙ୍କୁ ମିଳିବ ନାହିଁ। ବହୁତ ଷ୍ଟ୍ରଗଲ୍ ବିଭିନ୍ନ ଦିଗରେ କରିବେ। ଯେଉଁ କର୍ମରୁ ଆପଣଙ୍କୁ ପୂର୍ବରୁ କିଛି ଲାଭ ମିଳୁଥିଲା, ସେ କର୍ମରେ ସଫଳତା ପାଇବା ପାଇଁ ବହୁ ପରିଶ୍ରମ ଆପଣ ଏହି ସମୟରେ କରିପାରନ୍ତି। କର୍ମ ସଂସ୍ଥାନ ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ। ସମସ୍ୟା କିଛି ରହିଛି, ଭଲ ସମୟ ଆପଣଙ୍କ ରାଶିରେ ଭୋଗ ହେଉ ନାହିଁ। ତେଣୁ ବାରମ୍ବାର ଚେଷ୍ଟା ପ୍ରଚେଷ୍ଟା ପ୍ରତ୍ୟେକ ଦିଗରେ କରିବାର ସମ୍ଭାବନା ଏହା ବଢ଼ାଇବ। ବାଦ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପାର୍ଟନରସିପ୍ରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ନିଜ କଥାକୁ ଅଧିକ ଗୁରୁତ୍ୱ ଦେଇ କାର୍ଯ୍ୟଗୁଡ଼ିକ କରନ୍ତୁ। କାହାକୁ ଖରାପ ଭାଷାରେ ଗାଳିଗୁଲଜ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ସପ୍ତମରେ ମଙ୍ଗଳ ରହୁଥିବାରୁ ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ଏହି ସମୟରେ ଆପଣ ଟିକେ ଅଧିକ କେୟାରଫୁଲ୍ ରହିବେ। ଦାମ୍ପତ୍ୟ ଜୀବନରେ ବାଦ ବିବାଦ କିଛି ଉପୁଜିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। କିଛି ସମସ୍ୟା ଦାମ୍ପତ୍ୟ ଜୀବନରେ ଉପୁଜିପାରେ। ଜୀବନସାଥୀଙ୍କୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଅସ୍ଥିରତା ସମୟ ସମୟ ଲାଗି ରହିବ। ଯେଉଁ ପରିମାଣରେ ଲାଭ ସବୁ ସମୟରେ ମିଳିବା କଥା ମିଳି ନପାରେ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ ଏହି ସମୟରେ କରନ୍ତୁ ନାହିଁ। ଆପଣଙ୍କର କଥାବାର୍ତ୍ତାରେ ଆପଣ ସ୍ଥିରତା ଆଣନ୍ତୁ। ଅଧିକ ରାଗି କରି କୌଣସି କଥା ଗୁଡ଼ିକ କୁହନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରହି ଆପଣ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ପ୍ରାପ୍ତି କରିପାରନ୍ତି। ତୀର୍ଥ ଭ୍ରମଣର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବାର ଯୋଗ ଏହି ସମୟରେ ରହିଛି। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପରିଶ୍ରମ ଟିକେ ଅଧିକ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।